ବାମରା ଓ ଗଡ଼ପୋଷ ଷ୍ଟେସନ ମଧ୍ୟରେ ଥିବା ଟାଙ୍ଗରାମୁଣ୍ଡାରେ କୌଣସି ଏକ ଅଜଣା ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ବୟସ ପ୍ରାୟ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏ ନେଇ ଜିଆର୍ପି ପୋଲିସ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ରହିଛି। ଲଖନପୁର ବ୍ଲକ ଅନ୍ତର୍ଗତ ଝାରୁପଡ଼ା ବିଦ୍ୟୁତ୍ ସବଷ୍ଟେସନ ପଛପଟୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ଝାରୁପଡ଼ା ଗ୍ରାମର ଖଇନୁ ସତନାମୀ। ମୃତଦେହ ପଡ଼ିଥିବା ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଆଇନ ଗୋରୁ ଚାଲାଣ କରୁଥିବା ଅଭିଯୋଗରେ ପଞ୍ଚଗାଁ ଅଞ୍ଚଳରୁ ତିନି ଜଣ ରେଙ୍ଗାଲି ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଏମ୍ଡି ୟୁସୁଫ, ଶଙ୍କର ମେହେର ଓ ଡୋଳାମଣି ମେହେର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଏକ ପିକଅପ୍ ସାହାଯ୍ୟରେ ଏହି ଗୋରୁ ଚାଲାଣ କରୁଥିବା ବେଳେ ପୋଲିସ ଖବର ପାଇ ପିଛା କରୁଥିବା ବେଳେ ପୋଲିସକୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ପୋଲିସ ଅଭିଯୁକ୍ତମାନଙ୍କୁ କାବୁ କରି ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଆସି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଆଶିଷ ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ବ୍ଲକ, ପୌରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଯାଇ ସରକାର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ସମୀକ୍ଷା କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ଭୁର୍କାମୁଡ଼ା ଠାରେ ଥିବା ଏକ କମ୍ପାନୀର ତମ୍ବା ତାର ଚୋରି ନେଇଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ କମ୍ପାନୀ ଭିତରକୁ ପଶି ଏହି ତମ୍ବା ତାର ଚୋରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା କର୍ମୀଙ୍କୁ ଦେଖି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଏନେଇ କର୍ତ୍ତୃପକ୍ଷ ଜାଣିବା ପରେ ବଡ଼ମାଲ ଥାନାରେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ପାଇଁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ବିନା ଅନୁମତିରେ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିପାରିବେ ନାହିଁ। ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହିବେ। ଏହା ସହିତ ସମସ୍ତ ବିଡିଓ, ପୌର ନିର୍ବାହ ଅଧିକାରୀଙ୍କୁ ନମ୍ବରକୁ ଏମର୍ଜେନ୍ସି ନମ୍ବର ଭାବରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାନେ ଜାରି କରିଛନ୍ତି। ପ୍ରବଳ ବର୍ଷା ଓ ପବନରେ ତଳିବାହାଲ ଗ୍ରାମରେ ଉପୁଡ଼ି ପଡ଼ିଛି ଏକ ବିରାଟ ଗଛ। ଗଛଟି ଭାଙ୍ଗି ଯାଇ 11 କେଭି ବିଦ୍ୟୁତ ତାର ଉପରେ ପଡ଼ିବାରୁ ତାର ଛିଣ୍ଡି ଯାଇଛି। ଏହା ସହିତ ସମ୍ମୁଖରେ ଥିବା ଏକ ଘର ଉପରେ ଏହି ଗଛ ପଡ଼ିବାରୁ ଘର ଆଜବେଷ୍ଟର ଭାଙ୍ଗି ଯାଇଛି। ଏନେଇ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ଜଣାପଡ଼ିଛି।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।